ରନ୍ ବର୍ଷା କଲେ ସ୍ମୃତି, ୱିକେଟ୍ ଝଡ଼ାଇଲେ ଦୀପ୍ତି। ମହିଳା ଟି-୨୦ ବିଶ୍ୱକପ୍‌ରେ ଭାରତର ବଡ଼ ବିଜୟ। ମହିଳା ଟି-୨୦ ବିଶ୍ୱକପ୍ 2026 ପାକିସ୍ତାନରେ। ଇଂଲଣ୍ଡରେ ଚାଲିଥିବା ମହିଳା ଟି-୨୦ ବିଶ୍ୱକପ୍‌ରେ ପାକିସ୍ତାନକୁ ବଡ଼ ବ୍ୟବଧାନରେ ହରାଇଲା ଭାରତ। ସ୍ମୃତି ମାନ୍ଧାନା ଓ ଦୀପ୍ତି ଶର୍ମାଙ୍କ ଚମତ୍କାର ପ୍ରଦର୍ଶନ ସହ ବିଜୟରୁ ଅଭିଯାନ ଆରମ୍ଭ କଲା ହରମନପ୍ରୀତଙ୍କ ଦଳ। ଆଇସିସି ମହିଳା ଟି-୨୦ ବିଶ୍ୱକପ୍ 2026ର ଏକ ରୋମାଞ୍ଚକର ମ୍ୟାଚ୍ରେ ଭାରତୀୟ ମହିଳା କ୍ରିକେଟ୍ ଦଳ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 64 ରନ୍ରେ ପରାସ୍ତ କରି ଚଳିତ ଟୁର୍ଣ୍ଣାମେଣ୍ଟରେ ବିଜୟରୁ ନିଜର ଅଭିଯାନ ଆରମ୍ଭ କରିଛି। ବର୍ମିଂହାମର ଏଜବାଷ୍ଟନ ମଇଦାନରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ ନିର୍ଦ୍ଧାରିତ 20 ଓଭରରେ ପାକିସ୍ତାନ ସମ୍ମୁଖରେ 171 ରନ୍ର ଏକ ବଡ଼ ବିଜୟ ଲକ୍ଷ୍ୟ ରଖିଥିଲା। ଦଳ ପକ୍ଷରୁ ସ୍ମୃତି ମାନ୍ଧାନା ଚମତ୍କାର ବ୍ୟାଟିଂ କରି 44ଟି ବଲ୍ରେ 9ଟି ଚୌକା ଓ 2ଟି ଛକା ସହାୟତାରେ ସର୍ବାଧିକ 68 ରନ୍ ସଂଗ୍ରହ କରିଥିଲେ। ଅନ୍ୟପଟେ ଅଧିନାୟିକା ହରମନପ୍ରୀତ କୌର 36 ରନ୍ ଏବଂ ଶେଷ ଓଭରଗୁଡ଼ିକରେ ୱିକେଟ୍ କିପର ବ୍ୟାଟର ରିଚା ଘୋଷ ମାତ୍ର 17ଟି ବଲ୍ରୁ ଧୁଆନ୍ଧାର 34 ରନ୍ କରି ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। 171 ରନ୍ର ପିଛା କରି ପାକିସ୍ତାନ ଦଳ ଭାରତୀୟ ସ୍ପିନ୍ ବୋଲିଂ ଆଗରେ ଆଣ୍ଠୁ ମାଡ଼ିଥିଲା। ପାକିସ୍ତାନ ପକ୍ଷରୁ କେବଳ ଓପନର ମୁନିବା ଅଲି ସର୍ବାଧିକ 41 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଭାରତର ତାରକା ସ୍ପିନର ଦୀପ୍ତି ଶର୍ମା ଘାତକ ବୋଲିଂ କରି 5 ୱିକେଟ୍ ଅକ୍ତିଆର କରି ବିପକ୍ଷ ଦଳର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଫଳରେ ପାକିସ୍ତାନ ଦଳ 17 ଓଭରରେ ମାତ୍ର 106 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ଏହି ବିଜୟ ସହ ଭାରତୀୟ ମହିଳା ବ୍ରିଗେଡ୍ ନିଜର ବିଶ୍ୱକପ୍ ଟ୍ରଫି ଜିତିବା ସ୍ୱପ୍ନ ଆଡ଼କୁ ଆଉ ଏକ ସଫଳ ପାଦ ବଢ଼ାଇଛି। ରିପୋର୍ଟ, S news Odisha.